ପ୍ରଶାସନିକ ଅଧିକାରୀମାନଙ୍କ ଅହେତୁକ ମନୋଭାବ ପାଇଁ ଟ୍ରାକ୍ଟର ମାଲିକମାନେ ବ୍ୟବସାୟରେ କ୍ଷତି ସହୁଥିବା ନେଇ ମୟୂରଭଞ୍ଜ ଯଶୀପୁର ବ୍ଲକ ରାମତୀର୍ଥ ମନ୍ଦିର ନିକଟରେ ଏକ ଟ୍ରାକ୍ଟର ମାଲିକ ମହାସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଟ୍ରାକ୍ଟର ମାଲିକମାନେ କିପରି ବିଭିନ୍ନ ସମୟରେ ପ୍ରଶାସନ ଅଧିକାରୀମାନଙ୍କ ଦ୍ୱାରା ହେଉଥିବା ଶୋଷଣ ବିରୁଦ୍ଧରେ ଆଲୋଚନା କରିବା ସହ ସଂଘ କିପରି ଆଗକୁ ମଜବୁତ ରହିବ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଅନେକ ସମୟରେ ଟ୍ରାକ୍ଟର ଯୋଗେ ବାଲି, ମୋରମ ଓ ଇଟା ଭଳି ଗୃହୋପଯୋଗୀ ଉପକରଣ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଉଥିବା ବେଳେ ପୋଲିସ, ରାଜସ୍ୱ ବିଭାଗର ଅଧିକାରୀମାନଙ୍କ ଦ୍ୱାରା ଟ୍ରାକ୍ଟର ଗାଡ଼ି ଧରପଗଡ଼ର ଶିକାର ହେବା ବିଷୟରେ ଅଧିକ ଆଲୋକପାତ କରିଥିଲେ। ଯଦି ଏଭଳି ଆଗାମୀ ଦିନରେ ବେଆଇନ ଭାବେ ପ୍ରଶାସନିକ ଅଧିକାରୀମାନଙ୍କ ଦ୍ୱାରା କୌଣସି ଅସୁବିଧାରେ ପଡ଼ନ୍ତି, ତେବେ ସ୍ଥିତି ଆଗକୁ ଭୟାବହ ହେବା ସାଙ୍ଗକୁ ଆଗାମୀ ଦିନରେ ଟ୍ରାକ୍ଟର ମାଲିକ ସଂଘ ଟ୍ରାକ୍ଟର ସଙ୍ଗେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଉକ୍ତ ବୈଠକରେ ମହାସଂଘର ସଭାପତି ଦିବ୍ୟ ସିଂ ମହାନ୍ତ, ସମ୍ପାଦକ ଦକ୍ଷିଣା ମହାନ୍ତ, ମିଟୁ ମହାନ୍ତ, ଗଣେଶ ମହାନ୍ତ, ଲୁଲୁ ମହାନ୍ତ ପ୍ରମୁଖ ସମେତ ଶତାଧିକ ଟ୍ରାକ୍ଟର ମାଲିକଗଣ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।